ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଝିପିଝିପି ବର୍ଷାକୁ ମଞ୍ଜଥରା ଜାଡ଼ରେ ଥରୁଛି ଓଡ଼ିଶା। ଅମଳ ବେଳକୁ ପୁଣି ଚାଷୀ ମୁଣ୍ଡରେ ଚଡ଼କ। କେଉଁଠି ଜମିରେ ତ କେଉଁଠି ମଣ୍ଡିରେ ତିନ୍ତୁଛି ଫସଲ। ଆଇଏମ୍ଡିର ସୂଚନା, 3 ଦିନ ଯାଏ ନିସ୍ତାର ନାହିଁ। ସଜାଗ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କୋଷାଗୁମୁଡ଼ା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ନୂଆ ମୋଡ଼। ନବରଙ୍ଗପୁର ଏସ୍ପିଙ୍କ ଖୁଲାସା, ଦୁଷ୍କର୍ମ ହୋଇନାହିଁ, ଏକତରଫା ପ୍ରେମରୁ ହତ୍ୟାକାଣ୍ଡ, ଦୁଇ ଅଭିଯୁକ୍ତ ଗିରଫ। ଏନ୍ଆର୍ସିକୁ ବିରୋଧ କରିଥିଲେ ମଧ୍ୟ ଏନ୍ପିଆର୍ କାମ ଆଗକୁ ବଢ଼ାଇଲେ ରାଜ୍ୟ ସରକାର। ଏପ୍ରିଲ 16ରୁ ମେ 31 ତାରିଖ ଯାଏଁ ଚାଲିବ ତଥ୍ୟ ସଂଗ୍ରହ। ଦେଶ ବିଭାଜନକାରୀ ପଦକ୍ଷେପ କହି କଂଗ୍ରେସର ବିରୋଧ, ଜବାବ ରଖିଲେ ବିଜେପି ଏବଂ ବିଜେଡି। ସ୍ମିତାରାଣୀ ପ୍ରସଙ୍ଗରେ ରାଜନୈତିକ ଶାଳୀନତାର ସୀମା ଡେଉଁଛି କିଏ? ଶାସକ ଦଳ ନେତାଙ୍କ ସମ୍ପୃକ୍ତି ଅଭିଯୋଗ ଆଣୁଥିବାରୁ ବିଜେପି ନେତ୍ରୀଙ୍କୁ କରାଯାଉଛି କି ବ୍ୟକ୍ତିଗତ ଆକ୍ଷେପ? ତେଣେ ଏବେ ମଧ୍ୟ ଭୟ ଏବଂ ଆତଙ୍କରେ ପରିବାର। ନକଲି ୱେବସାଇଟ୍ର ମାୟାଜାଲ। ରେଲୱେ ଏବଂ ପେଟ୍ରୋଲିୟମ ଭଳି ସରକାରୀ ସଂସ୍ଥା ପୋର୍ଟାଲର ଅବିକଳ ନକଲ କରି ଚାକିରି ଆଶାୟୀଙ୍କଠାରୁ ରୀତିମତ ଲୁଟ୍। ଦେଖିବା ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। ସ୍ୱାସ୍ଥ୍ୟ ବିଭାଗରେ ସ୍ୱାସ୍ଥ୍ୟକୁ କେତେ ସଜାଡ଼ିଛି ମୋ ସରକାର ଯୋଜନା। ଆଇସିୟୁ ଅଭାବରୁ ବ୍ରହ୍ମପୁର ବଡ଼ ମେଡିକାଲରେ ପୂର୍ବତନ ବିଧାୟକ ଦୈତାରୀ ବେହେରାଙ୍କ ମୃତ୍ୟୁ ପରେ ପ୍ରଶ୍ନ। ପରିବାର କହିଲା, କେତେ କାକୁତି ମିନତି ହେଲୁ, ହେଲେ କେହି ଶୁଣିଲେନି। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଅସମ୍ଭାଳ ଶୀତରେ ଅସ୍ତବ୍ୟସ୍ତ ଜନଜୀବନକୁ ବର୍ଷା ଦାଉ। କେଉଁଠି ଅସରାଏ ତ ଆଉ କେଉଁଠି ଝିପିଝିପି ବର୍ଷା ନାକେଦମ କରିଦେଇଛି ସମସ୍ତଙ୍କୁ। ବିଶେଷ କରି ବର୍ଷକର ଫସଲ ଫଳାଇଥିବା ଚାଷୀଙ୍କୁ ଚିନ୍ତା ବଢ଼ାଇ ଦେଇଛି। କ୍ଷେତରୁ ଖଳା, ମଣ୍ଡିରୁ ମାର୍କେଟ ୟାର୍ଡ, ବଳକା ଧାନକୁ ବୈରୀ ସାଜିଛି ବର୍ଷା। ପାଣିପାଗ ବିଭାଗ ବି କହିଛି ଯେ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷାରୁ ତ୍ରାହି ମିଳିବ ନାହିଁ। ଅର୍ଥାତ୍ ଫସଲ ତ ହାନି ହେବ, ତା ସହିତ ଶୀତର ପ୍ରକୋପ ମଧ୍ୟ ବଢ଼ିବାର ଆଶଙ୍କା ଥିବାରୁ ସମସ୍ତଙ୍କ ଚିନ୍ତା ଏବେ ବଢ଼ିଯାଇଛି। ସେପଟେ ରାଜ୍ୟରେ ବର୍ଷା ଏବଂ ଥଣ୍ଡା ପାଗର ମୁକାବିଲା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ କରାଇଛନ୍ତି ରାଜ୍ୟ ସରକାର।
ଚାରିଆଡ଼େ ଥରଥର ଶୀତ, ଆଉ ତା ଭିତରେ ଝିପଝିପ୍ ବର୍ଷା। ଓଦା ହେଉଛି ବର୍ଷକର ଫସଲ, ବତୁରି ଯାଉଛି ବସ୍ତା ବସ୍ତା ଅମଳ ଧାନ। ଏ ଚିତ୍ର ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଞ୍ଚଳର। ବିକ୍ରି ଅପେକ୍ଷାରେ ଥିବା ଚାଷୀର ବର୍ଷକର ମେହନତ ତିନ୍ତୁଛି ଅଦିନିଆ ବର୍ଷାରେ। ଆଉ ତୁହାକୁ ତୁହା ବର୍ଷା ସାଙ୍ଗକୁ କୋହଲା ପାଗରେ ନଷ୍ଟ ହେବାକୁ ବସିଛି ଅମଳ ଧାନ। ଉଦଳା ଭଳି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡର ଏ ହେଉଛି ଉଫୁଲା ମଣ୍ଡିର ଦୃଶ୍ୟ। ବିକ୍ରି ପାଇଁ ଆସିଥିବା ଧାନ ଗତ 4 ଦିନ ହେଲାଣି ମଣ୍ଡିରେ ପଡ଼ି ରହିଥିବାରୁ ବର୍ଷାରେ ଉବୁଟୁବୁ ହୋଇ ପାଖାପାଖି 400 କୁଇଣ୍ଟାଲ ଧାନ ନଷ୍ଟ ହେବାକୁ ବସିଛି। କଳାହାଣ୍ଡିରୁ କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁରରୁ ସାଲେପୁର, ସବୁଠି ଲହଡ଼ି ଭାଙ୍ଗୁଥିବା ଅମଳକ୍ଷମ ଧାନକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ।
ଧାନ ଟିକେ ଟିକେ ଓଦା ହେଇଯାଇଛି। ଏଇ ଲୋଡ କରିବା ସମୟରେ ଓଦା ହେଇଛି ଟିକେ ଟିକେ। ଆଉ ଜୋର ବର୍ଷା ନେଇ ପାଣି ଛାଟୁଛି, ଇଏ କରୁଛି। ଆଉ ଧାନ ଓଜନ ସରିବା ଯାଏଁ ଅପେକ୍ଷା କରିବା, ଯେତେବେଳେ ଓଜନ ସରିବ ଆଉ ପକେଇକି ରଖିଛେ।
ମୁଇଁ ବର୍ତ୍ତମାନ 500 ବସ୍ତା ଧାନ ଆନିଛେ। 500 ବସ୍ତାକୁ କିଛି ନା ହେଲେ ମୋର 250 ବସ୍ତା ଧାନ ତଲେ ପୁରା ପାଣିରେ ପହଁରୁଛେ। ଆହୁରି ଏମିତିକିରି ବହୁତ ଚାଷୀ 4000 ବସ୍ତା ଧାନ ଆନିଛନ୍।
କେବଳ ଚାଷୀ ନୁହେଁ, ହଠାତ୍ ବଦଳି ଯାଇଥିବା ପାଗର ମିଜାଜ ବି ବିଗାଡ଼ି ଦେଇଛି ସାଧାରଣ ଜନଜୀବନକୁ। କୁହୁଡ଼ି ସାଙ୍ଗକୁ କୋହଲା ପାଗ, ତା ସାଙ୍ଗକୁ ଝିପଝିପ୍ ବର୍ଷା ମାଡ଼ରେ ବଢୁଛି ଶୀତ ପ୍ରବାହ। ଏ ଦୃଶ୍ୟ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ଇଲାକାର। ଦୃଶ୍ୟ ଦେଖିଲେ ହୁଏତ ମନୋରମ ଲାଗୁଛି, କିନ୍ତୁ କୋହଲା ପବନରେ କୋଲ ମାରିଯାଉଛି ହାତଗୋଡ଼। ଝିପଝିପ୍ ବର୍ଷା ସହ ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ଯାନବାହନ ଚଳାଚଳ ପ୍ରଭାବିତ ହେଉଛି ଦାରିଙ୍ଗବାଡ଼ି ଅଞ୍ଚଳରେ। କେବଳ ଦାରିଙ୍ଗବାଡ଼ି ନୁହେଁ, ବଦଳିଥିବା ପାଣିପାଗ ଯୋଗୁଁ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ବି ପ୍ରଭାବିତ ହୋଇଛି ଜୀବନଯାତ୍ରା।
ଏ କୁହୁଡ଼ିରେ ତ ଗାଡ଼ି ଚଲେଇବାଟି ବି ବହୁତ ପ୍ରୋବ୍ଲେମ୍ ହେଉଛି, ଆଉ ଶୀତ ବି ବହୁତ ହେଉଛି, ଆଉ ଗାଡ଼ି କୁହୁଡ଼ି ଝିପିରି ଝିପିରି ବର୍ଷାରେ ବି ଟିକେ ଆଉ ଗାଡ଼ି ଚଲେଇବା ବେଶୀ ପ୍ରୋବ୍ଲେମ୍ ହେଉଛି।
ସେପଟେ ରାଜ୍ୟରେ ବର୍ଷା ଓ ଥଣ୍ଡା ପାଗର ମୁକାବିଲା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆଇଏମ୍ଡି ରିପୋର୍ଟ ଅନୁସାରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ତେଣୁ ସଂଗୃହୀତ ଧାନ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ ଦେବା ସହ ମଣ୍ଡିରେ ଗଚ୍ଛିତ ଧାନକୁ ସୁରକ୍ଷିତ ରଖିବାକୁ ଏସ୍ଆର୍ସି କହିଛନ୍ତି। ଥଣ୍ଡାର ପ୍ରକୋପ ବଢ଼ିବା ଆଶଙ୍କା ଥିବାରୁ ରାତିରେ ଆଶ୍ରୟସ୍ଥଳ, ସ୍କୁଲ କୋଠା ଖୋଲିବାକୁ ନିର୍ଦ୍ଦେଶ ଦେବାକୁ କହିଛନ୍ତି।
ମଣ୍ଡି ଗୁଡ଼ାକରେ ଯେଉଁଠି ଆମର ଧାନ ସବୁ ଆଣିକି ଚାଷୀମାନେ ରଖୁଛନ୍ତି, କେମିତି ସେଫ୍ରେ ରହିପାରିବ ତାକୁ ମଧ୍ୟ କଲେକ୍ଟର୍ସମାନଙ୍କୁ ଇନ୍ ଜେନେରାଲ, ଯଦିଓ ସପ୍ଲାଇ ଡିପାର୍ଟମେଣ୍ଟ ତାକୁ ଦେଖୁଛନ୍ତି, କିନ୍ତୁ କଲେକ୍ଟର୍ସ ମାନେ ଜିଲ୍ଲା ସ୍ତରରେ ସବୁ ମନିଟର କରୁଛନ୍ତି ଏବଂ ଚାଷୀମାନେ ଯାହା ଆମଠୁ ସପୋର୍ଟ ଚାହିଁବେ ତହସିଲଦାରମାନଙ୍କଠୁ, କିନ୍ତୁ ତାକୁ ମିଳିବ।
Bureau report, ଓଟିଭି।
ସେପଟେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା ସହିତ କୋହଲା ପାଗ। ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଏଇଭଳି ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ଆସନ୍ତାକାଲି ଲାଗି ରାଜ୍ୟର 5ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଉ ସେସବୁ ଜିଲ୍ଲାଗୁଡ଼ିକ ହେଉଛି କନ୍ଧମାଳ, କୋରାପୁଟ, ନୂଆପଡ଼ା, ମାଲକାନଗିରି ଏବଂ ସୁବର୍ଣ୍ଣପୁର। ସେହିପରି କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ଯାଜପୁର, କୋରାପୁଟ, କଟକ, ଖୋର୍ଦ୍ଧା, ସୋନପୁର, ବୌଦ୍ଧ ଏବଂ ସୁନ୍ଦରଗଡ଼ର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି।
ଆସନ୍ତାକାଲିଠାରୁ ଆମେ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ଡେନ୍ସ ଫଗ୍ର ଆମର ୱାର୍ଣ୍ଣିଂ ସୂଚନା ରହିଛି। ଆଉ ସେ ଡେନ୍ସ ଫଗ୍ର ୱାର୍ଣ୍ଣିଂ ଆପଣ ନେକ୍ସଟ 3 ଦିନ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ କରିବ। ଯେଉଁ ସବୁ ଜାଗାରେ ବର୍ଷା ଅନୁଭୂତ ହେଉଛି ଅଧିକା, ଆମେ ଅନୁମାନ କରାଯାଉଛି କି ଘନ କୁହୁଡ଼ିର ସମ୍ଭାବନା ରହୁଛି।
ଏବେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏନ୍ଆର୍ସିକୁ ନା, ଏନ୍ପିଆର୍କୁ ହଁ। କେବଳ ହଁ ବି ତ ନୁହେଁ, ଜାତୀୟ ଜନସଂଖ୍ୟା ପଞ୍ଜିକା ପାଇଁ କାମ ବି ଆରମ୍ଭ କରିଦେଲେଣି ରାଜ୍ୟ ସରକାର। ଆସନ୍ତା ଏପ୍ରିଲ 16 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ, ଯେଉଁଥିରେ ହାଉସ୍ ଲିଷ୍ଟିଂ ଏବଂ ଏନ୍ପିଆର୍ ପାଇଁ ଡାଟା ମଧ୍ୟ ସଂଗ୍ରହ କରାଯିବ। ତେବେ ଏଥର କେବଳ ଏନ୍ପିଆର୍ ଡାଟା ଅପଡେଟ୍ ହେବ। ସେପଟେ ଦେଶକୁ ବିଭାଜନ କରିବା ପାଇଁ ଏନ୍ଆର୍ସି ଏବଂ ଏନ୍ପିଆର୍ ଲାଗୁ କରୁଥିବା କହି କଂଗ୍ରେସ ବିରୋଧ କରୁଥିବା ବେଳେ ବିଜେପି କହିଛି ଯେ ଏନ୍ଆର୍ସି ସହିତ ଏନ୍ପିଆର୍ର ସମ୍ପର୍କ ହିଁ ନାହିଁ। ନାଗରିକ ସଂଶୋଧନ ଆଇନକୁ ସମର୍ଥନ ଏବଂ ଏନ୍ଆର୍ସିକୁ ବିରୋଧ ପରେ ଜାତୀୟ ଜନସଂଖ୍ୟା ପଞ୍ଜିକାକୁ ରାଜ୍ୟ ସରକାରଙ୍କ ହଁ। ଏନ୍ପିଆର୍ ଡାଟା ଅପଡେଟ୍କୁ କାର୍ଯ୍ୟକାରୀ କରିବା ପାଇଁ ଆଗକୁ ବଢ଼ିଛନ୍ତି ରାଜ୍ୟ ସରକାର। ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରକ୍ରିୟା ଜାରି ରହିଛି। ଆସନ୍ତା ଏପ୍ରିଲ 16ରୁ ମେ 16 ତାରିଖ ପର୍ଯ୍ୟନ୍ତ ହାଉସ୍ ଲିଷ୍ଟିଂ ଅର୍ଥାତ୍ ଘର ଗଣନା କରାଯିବ। ଏନେଇ ପ୍ରସ୍ତୁତ ହୋଇଛି ନିର୍ଦ୍ଦିଷ୍ଟ ଫର୍ମାଟ୍। ହାଉସ୍ ଲିଷ୍ଟିଂ ସରିବା ପରେ ଜାତୀୟ ଜନସଂଖ୍ୟା ପଞ୍ଜିକା ପାଇଁ ଡାଟା ସଂଗ୍ରହ ବା ଏନ୍ପିଆର୍ ସର୍ଭେ କରାଯିବ। ଏନେଇ ପାଇଲଟ କାର୍ଯ୍ୟ ଶେଷ ହୋଇଛି। ଆଉ ଏ ହେଉଛି ଏନ୍ପିଆର୍ ଅପଡେଟ୍ ପାଇଁ ରହିଥିବା ଫର୍ମାଟ୍, ଯେଉଁଥିରେ ପ୍ରଥମ ଥର ପାଇଁ Aadhaar, PAN card, mobile number, voter ପରିଚୟପତ୍ର, ଡ୍ରାଇଭିଂ ଲାଇସେନ୍ସ ମଧ୍ୟରୁ ଯାହା ଉପଲବ୍ଧ ତାହା ଦେବାକୁ ପଡ଼ିବ। ତା ସହିତ ବାପା ମାଙ୍କ ଜନ୍ମ ସମ୍ପର୍କିତ ତଥ୍ୟ ଦେବାକୁ ହେବ। ଏନ୍ପିଆର୍ ଅପଡେଟ୍ ହେବା ପରେ 2021ରେ ଫେବୃଆରୀ 9ରୁ 28 ତାରିଖ ପର୍ଯ୍ୟନ୍ତ ଜନଗଣନା କରାଯିବ।
ସବୁ ଜିନିଷ ଗୁଡ଼ାକ ତାଙ୍କର ଯାହା ଡିରେକ୍ସନ୍ ହେବ, ସେଇ ହିସାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବ। ନାଇଁ, ଫେସିଲିଟି ସେମାନେ ତ ଯାହା କହିବେ ତାଙ୍କର ସେଇ ହିସାବରେ ହିଁ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ଚାଲିଛି, ପ୍ରୋସେସ୍ ଚାଲିଛି।
ସେପଟେ ଏନ୍ପିଆର୍ ଲାଗୁ ନେଇ ତେଜିଛି ରାଜନୀତି। ଦେଶକୁ ବିଭାଜନ କରିବା ଲାଗି ବିଜେପି ଏନ୍ଆର୍ସି ଏବଂ ଏନ୍ପିଆର୍ ଲାଗୁ କରୁଥିବାର ଅଭିଯୋଗ କରିଛି କଂଗ୍ରେସ। ତେବେ ଏନ୍ଆର୍ସି ଏବଂ ଏନ୍ପିଆର୍ ମଧ୍ୟରେ କୌଣସି ସମ୍ପର୍କ ନାହିଁ ବୋଲି ବିଜେପି କହୁଥିବା ବେଳେ ଏନ୍ପିଆର୍ ଏକ ଧାରାବାହିକ ପ୍ରକ୍ରିୟା ବୋଲି ବିଜେଡି କହିଛି।
ତା ଭିତରେ ଯେଉଁ ପ୍ରଚ୍ଛନ୍ନ ଉଦ୍ଦେଶ୍ୟ ରହିଛି, ଏ ଦେଶରେ ଗୋଟେ ବିଭାଜନ କରାହବ, ଏ ଦେଶରେ ଗୋଟେ ସିଭିଲ ୱାର ଭଳିଆ ପରିସ୍ଥିତି ସୃଷ୍ଟି କରାଯିବ, ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି କରାଯିବ, ଇଏ ହେଉଛି ତାହାର ଗୋଟିଏ ଗୋଟିଏ ଅଂଶ ବିଶେଷ।
ଏନପିଆର ତା ବାଟରେ ଅଛି, ସିଏଏ ତା ବାଟରେ ଅଛି, ଏନ୍ଆରସି ତା ବାଟରେ ଅଛି। କିଛି ରାଜନୈତିକ ଦଳର ମନ୍ତ୍ରୀ ହୁଅନ୍ତୁ ବା ବିରୋଧୀ ଦଳ ନେତା ହୁଅନ୍ତୁ, ଏଭଳିଆ ମନ୍ତବ୍ୟ ଦେଇକି କଥା ଗୋଟେ ଗଣମାଧ୍ୟମରେ କଥାଟା ଫେଣାଯାଉଛି। କିନ୍ତୁ ଯାହା ତଥ୍ୟଭିତ୍ତିକ ଜିନିଷ ଆମ ପାଖରେ ଯାହା ଅଛି, ଗତଥର ଏନପିଆର ଡାଟା ଯାହା ଥିଲା ସେଇଟାର ରିପିଟେସନ୍ ବା ଅପଡେଟିଂ କରାଯାଉଛି ଏଥରକା।
ଇଏ ନ୍ୟାସନାଲ ପପୁଲେସନ ରେଜିଷ୍ଟର କେବଳ ଜନଗଣନାର କିଛି ଅଧିକା ତଥ୍ୟ ଆସିବାର କଥା ଅଛି। ନିଜେ କଂଗ୍ରେସ ଆରମ୍ଭ କରିଥିଲେ। ଇଏ ବିକାଶର ଏଜେଣ୍ଡାରେ ଆର ଆବଶ୍ୟକତା ଅଛି।
ସିଏଏକୁ ନେଇ ସାରା ଦେଶରେ ବିରୋଧ ଚାଲିଥିବା ବେଳେ କେରଳ ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟ ଏନ୍ପିଆର୍ କାମ ବନ୍ଦ ରଖିଥିବାର କୁହାଯାଉଛି। ଆଉ ସେହି ଦୃଷ୍ଟିରୁ ଏନ୍ଆର୍ସିକୁ ବିରୋଧ କରି ଏନ୍ପିଆର୍ କାମ ଆଗକୁ ନେଉଥିବାରୁ ରାଜ୍ୟ ସରକାରଙ୍କ ଦୋମୁହାଁ ନୀତିକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହିତ ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ନବରଙ୍ଗପୁର କୋଷାଗୁମୁଡ଼ା ଗଣଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ ମାମଲାରେ ନୂଆ ମୋଡ଼ ଆସିଛି। ନାବାଳିକାଙ୍କୁ ଦୁଷ୍କର୍ମ ହୋଇନି ଏବଂ ଏକତରଫା ପ୍ରେମରୁ ହତ୍ୟା କରାଯାଇଥିବାର ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି। ଆଜି ଏକ ପ୍ରେସମିଟ୍ରେ ଏସ୍ପି ନୀତିନ କୁଶଲକର ଘଟଣାର ଖୁଲାସା କରିବା ସହିତ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇନଥିବା କଥା କହିଛନ୍ତି। ଏକତରଫା ପ୍ରେମରୁ ତାଙ୍କୁ ହତ୍ୟା କରାଯାଇଛି। ହତ୍ୟା ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରାଯାଇଥିବା ଏସ୍ପି କହିଛନ୍ତି। ମୁଖ୍ୟ ଅଭିଯୁକ୍ତ ଖାଡ଼ି ଭଦ୍ରାର ଘର କୋରାପୁଟ କୋଟପାଡ଼ ଜିଲ୍ଲାର ପୋଖନାଗୁଡ଼ା ଗାଁରେ ଏବଂ ଅନ୍ୟ ଜଣେ ନାବାଳିକାଙ୍କ ଗାଁର ବଳି ମାଝୀ ବୋଲି ଏସ୍ପି ସୂଚନା ଦେଇଛନ୍ତି। ହତ୍ୟାସ୍ଥଳରୁ 2ଟି ଜିନ୍ ପ୍ୟାଣ୍ଟ ମିଳିଥିବାରୁ ଏହାର ତଦନ୍ତ ଚାଲିଥିବା ବେଳେ ଗିରଫ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ମଧ୍ୟ ଏସ୍ପି କହିଛନ୍ତି। କୋଷାଗୁମୁଡ଼ା ଅଞ୍ଚଳର ନାବାଳିକା ଗତ ମାସ 13 ତାରିଖରେ ନିଖୋଜ ହୋଇଥିଲେ। 14 ତାରିଖରେ ତାଙ୍କର ମୃତଦେହ ଧାନ ବିଲରୁ ଉଦ୍ଧାର କରାଯାଇଥିଲା। ନାବାଳିକାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ କୋଷାଗୁମୁଡ଼ା ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ବିଭିନ୍ନ ସାମାଜିକ ସଂଗଠନ ଏବଂ ରାଜନୈତିକ ଦଳ ପ୍ରତିବାଦର ସ୍ୱର ମଧ୍ୟ ଉଠାଇଥିଲେ।
ବର୍ତ୍ତମାନ ଆମ ପାଖରେ ଯେଉଁଟା ତଥ୍ୟ ଅଛି, ତା ଭିତରେ ଆମର ଇଏ ମୁଦଲାମାନଙ୍କ ଯେଉଁ ଷ୍ଟେଟମେଣ୍ଟ ଅଛି ଆଉ ଯେଉଁଟା ଡକ୍ୟୁମେଣ୍ଟ ଅଛି, ତା ଭିତରେ ସେକ୍ସୁଆଲ ଆସଲ୍ଟର ସିମ୍ପଟମ୍ସ ଆଣ୍ଡ ସାଇନ୍ସ ନାହିଁ। କିନ୍ତୁ ଆମର ଇନଭେଷ୍ଟିଗେସନ ଓପନ୍ ଅଛି, ଆମେ ସବୁ ଆଙ୍ଗେଲରେ ଇନଭେଷ୍ଟିଗେସନ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଇନଫର୍ମେସନ ଅଛି, ତା ଭିତରେ ଦୁଇ ଜଣଙ୍କ ଇନଭଲଭମେଣ୍ଟ ଅଛି। Investigation is open.
ପୁଣି ଚର୍ଚ୍ଚାରେ ସ୍ମିତାରାଣୀ ପ୍ରସଙ୍ଗ। ତେବେ ଚର୍ଚ୍ଚା ମୃତ୍ୟୁର ନୂଆ ତଥ୍ୟକୁ ନେଇ ନୁହେଁ, ବରଂ ବିଜେପି ଆଉ ବିଜେଡି ମଧ୍ୟରେ ତୁତୁ ମେମେକୁ ନେଇ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜେପି ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରି ସ୍ମିତାରାଣୀ ମାମଲାରେ ଶାସକ ଦଳର ନେତାଙ୍କ ସମ୍ପୃକ୍ତିକୁ ସାମ୍ନାକୁ ଆଣିବାକୁ ଉଦ୍ୟମ କରୁଛି। ହେଲେ ବିଜେଡି କିନ୍ତୁ ଏହାର ସିଧା ଜବାବ ନ ଦେଇ ପ୍ରଶ୍ନ ଉଠାଉଥିବା ଲେଖାଶ୍ରୀ ସାମନ୍ତ ସିଂହାରକୁ ବ୍ୟକ୍ତିଗତ ଆକ୍ଷେପ କରୁଥିବା ଅଭିଯୋଗ କରିଛି ବିଜେପି। ଏପଟେ ଘଟଣାର 2.5 ମାସ ପରେ ମଧ୍ୟ ଭୟ ଏବଂ ଆତଙ୍କରେ ଦିନ କାଟୁଛନ୍ତି ସ୍ମିତାରାଣୀଙ୍କ ପରିବାର।
ଯେ ରାମକୋର ମାଲିକ ହେଉଛନ୍ତି ଜଣେ ତାମିଲ। ତାମିଲ ମାଲିକଙ୍କର ସିଧାସଳଖ ସମ୍ପୃକ୍ତି ତୃତୀୟ ମହଲାରେ ଯେଉଁ ତାମିଲ ଅଧିକାରୀ ବସିଛନ୍ତି, ରାମକୋକୁ ସହାୟତା କରିବା ପାଇଁକି ଏ ଯେଉଁ ଷଡ଼ଯନ୍ତ୍ର ରଚିଥିଲେ, ସେ ଷଡ଼ଯନ୍ତ୍ରର ଚକ୍ରବ୍ୟୁହ ମଝିରେ ପଡ଼ିଲେ ସ୍ମିତାରାଣୀ ବିଶ୍ୱାଳ।
2014ରେ ଯେତେବେଳେ ସେ ଚାକିରି ଛାଡ଼ିଲେ ଭଉଣୀ ଲେଖାଶ୍ରୀ ସାମନ୍ତସିଂହାର, ସେତେବେଳେ ସେ ନବୀନ ନିବାସକୁ ବାରମ୍ବାର ଯାଉଥିଲେ, ବାରମ୍ବାର ନବୀନ ନିବାସକୁ ଦୌଡ଼ୁଥିଲେ। ତାଙ୍କର କୋଉଠି ନା କୋଉଠି ଏହିପରି ପ୍ରକାର ଆଚରଣ, ଉଚ୍ଚାରଣ ଏଇଟା ଗ୍ରହଣୀୟ ନଥିଲା, ଯୋଉଥିପାଇଁ କି ନବୀନ ନିବାସରେ କିମ୍ବା ବିଜୁ ଜନତା ଦଳ ତାଙ୍କୁ ଗ୍ରହଣ କରିପାରିଲା ନାହିଁ।
ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ ବିଜେପି ସମ୍ପାଦିକାଙ୍କ ଅଭିଯୋଗର ଏମିତି ଉତ୍ତର ରଖୁଛି ବିଜେଡି। ଥରେ ନୁହେଁ ବରଂ ବାରମ୍ବାର ଏମିତି ଉତ୍ତର। ବିଜେପିର ପ୍ରଶ୍ନ, ମୁଖ୍ୟ ଅଭିଯୁକ୍ତ ରୂପେଶ ଭଦ୍ରଙ୍କୁ କଷ୍ଟଡିକୁ ନ ନେଇ ପୋଲିସ 2000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା କେମିତି? ଘଟଣା ଦିନ ଉପସ୍ଥିତ ବିଜେଡିର ଜିଲ୍ଲା ପରିଷଦ ସଦସ୍ୟ ଓ ରାମକୋ ଅଧିକାରୀଙ୍କୁ ଜେରା କରାଗଲା ନାହିଁ କାହିଁକି? ପୋଲିସ ଡିଜିଙ୍କ ବଦଳି ପଛରେ ସ୍ମିତାରାଣୀଙ୍କ ମାମଲାର ଖିଅ ନାହିଁ ତ? ରାମକୋର ତାମିଲ ମାଲିକଙ୍କ ସହ ତୃତୀୟ ମହଲାର କି ସମ୍ପର୍କ? ତେବେ ଏସବୁ ପ୍ରଶ୍ନର ଉତ୍ତର ବିଜେଡି ପକ୍ଷରୁ ଆସିନାହିଁ, ବରଂ ପ୍ରଶ୍ନକର୍ତ୍ତାଙ୍କୁ ଟାର୍ଗେଟ କରାଯାଇଛି। ଏହା ପଛର କାରଣ କ'ଣ ଥାଇପାରେ? ଅଭିଯୋଗ କଲାବେଳେ ଲେଖାଶ୍ରୀ ତୃତୀୟ ମହଲା ଓ ବିଜେଡିର ପ୍ରଣବ ପ୍ରକାଶ ଦାସ ଓ ପ୍ରଣବ ବଳବନ୍ତ ରାୟଙ୍କ ନାଁ ନେଉଥିବାରୁ ବିଜେଡି ପ୍ରତିକ୍ରିୟାଶୀଳ ହେଉଛି କି?
ଯେଉଁ ଟାଣୁଆ ନେତାମାନେ ଅଛନ୍ତି, ବବି ଦାସ, ଧର୍ମଶାଳାର ବିଧାୟକ ପ୍ରଣବ ପ୍ରକାଶ ବଳବନ୍ତରାୟ, ଏଇମାନଙ୍କ ଛତ୍ର ଛାୟାରେ ଆଜି ରୂପେଶ ଭଦ୍ର ଜେଲରେ ଆରେଷ୍ଟ ହେଇକି ମଧ୍ୟ, ଗିରଫ ହେଇକି ମଧ୍ୟ ଆମେ ଯାହା ଶୁଣିବାକୁ ପାଉଛୁ, ତାଙ୍କୁ ଜୋଇଁ ପୁଅ ଭଳିଆ ଟ୍ରିଟମେଣ୍ଟ କରାହଉଛି।
2014ରେ ଏବଂ 2019ରେ ଉଭୟ ସମୟରେ ସେ ଦଳର ଟିକେଟ୍ ନେବା ପାଇଁ ଚାହୁଁଥିଲେ ବିଜୁ ଜନତା ଦଳରୁ, ଏବଂ 2019ରେ ସ୍ପେସିଫିକଲି ମୁଁ କହୁଛି, ଆମ ଦଳର ଯିଏ ଆଜି ଜେନେରାଲ ସେକ୍ରେଟାରୀ ଅର୍ଗାନାଇଜେସନ ଅଛନ୍ତି ତାଙ୍କୁ ମଧ୍ୟ ଆପ୍ରୋଚ୍ କରିଥିଲେ ଟିକେଟ୍ ପାଇଁ, ଏବଂ ସେତେବେଳେ ତାଙ୍କୁ ଟିକେଟ୍ ଦିଆଯାଇନଥିଲା, ଦଳ ତାଙ୍କୁ ଆଡମିଟ୍ କରିନଥିଲା।
ଏଠି ପ୍ରଶ୍ନ, ନାରୀ ନିର୍ଯାତନା ପ୍ରସଙ୍ଗରେ କିଏ ରାଜନୀତିର ଶାଳୀନତା ଡେଉଁଛି, ବିଜେଡି ନା ବିଜେପି?
କାହିଁକି ବ୍ୟକ୍ତିଗତ ଜୀବନକୁ ରାଜନୀତି କରୁଛ? କାହିଁକି ତୁମର ଯେହେତୁ ସମ୍ପୃକ୍ତି ଅଛି, ସେଥିପାଇଁ ତମେ ଜଣେ ମହିଳାଙ୍କର ବ୍ୟକ୍ତିଗତ ଜୀବନକୁ ନେଇକି ରାଜନୀତି କରିବା ଆରମ୍ଭ କରିଛ, ସେଥିରୁ ନିବୃତ୍ତ ରହିବା ଦରକାର। ଜଣେ ମହିଳାକୁ କାହିଁକି ନ୍ୟାୟ ଆଜି ଦିଆଗଲା ନାହିଁ, କ'ଣ ପାଇଁ ଘୋଡ଼ଉଛ, ତାର ଉତ୍ତର ଦେବାର ଆବଶ୍ୟକତା ଅଛି।
ଆମେ ଚାହୁଁନଥିଲୁ ଏ ପ୍ରକାର ବକ୍ତବ୍ୟକୁ ଆସିବା ପାଇଁ, କିନ୍ତୁ ଯେହେତୁ ସିଏ ନିବୃତ୍ତ ହେଉନାହାନ୍ତି ଏ ପ୍ରକାର ନିମ୍ନମାନର ବକ୍ତବ୍ୟରୁ, ସେଥିପାଇଁ ଆମେ ବାଧ୍ୟ ହେଉଛୁ ଏ ପ୍ରକାରର ଆଉ ଗୋଟିଏ ବକ୍ତବ୍ୟ ଦେବା ପାଇଁ।
ଏପଟେ ସ୍ମିତାରାଣୀଙ୍କ ମୃତ୍ୟୁ ପରେ ମାମଲାରେ ପ୍ରଭାବଶାଳୀ ଲୋକଙ୍କ ସମ୍ପୃକ୍ତି ଥିବାରୁ ଭୟ ଓ ଆଶଙ୍କାରେ ଥିବା ତାଙ୍କ ବାପା ଓ ମା ଘର ଛାଡ଼ି ଅନୁଗୁଳରେ ରହୁଛନ୍ତି। ସ୍ମିତାରାଣୀଙ୍କ ଶ୍ୱଶୁର ମଧ୍ୟ ପୋଲିସ ପ୍ରଶାସନ ଉପରୁ ଆସ୍ଥା ତୁଟାଇ ଦେଇଛନ୍ତି।
ଏଥିରେ ସରକାର ଏଥିରେ ନିଶ୍ଚିତରେ ତାଙ୍କର ଅଛି, ସେଥିପାଇଁ ସେ ଦୋଷୀ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ି ରଖୁଛନ୍ତି। ମୁଁ ସରକାରଙ୍କୁ ଦାୟୀ କରୁଛି, ଆମ ରାଜନୀତିକୁ ଦାୟୀ କରୁଛି, ଆମ ବିଜେଡ଼ି ଲୋକମାନଙ୍କୁ ଦାୟୀ କରୁଛି, ବିଜେଡ଼ି ନେତାମାନଙ୍କୁ ଦାୟୀ କରୁଛି, ପ୍ରଶାସନକୁ ଦାୟୀ କରୁଛି, କାରଣ ଠିକ୍ ଭାବରେ ନ୍ୟାୟ ଆମକୁ ଦେଲେନି।
ତେବେ ନିର୍ବାଚନ ପୂର୍ବରୁ ଲେଖାଶ୍ରୀ ବିଜେଡିରେ ମିଶିବାର ଆଗ୍ରହ ନେଇ ଦଳର ମୁଖପାତ୍ର ଆଣୁଥିବା ଅଭିଯୋଗ ଉପରେ ଲେଖାଶ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁର ଗୁଲାମ ଗସ୍ ଓ ଭୁବନେଶ୍ୱର ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଇଣ୍ଟରନେଟ୍ରେ ହାଉଯାଉ ନକଲି ସରକାରୀ ୱେବସାଇଟ୍। କେଉଁ ୱେବସାଇଟ୍ରେ ଘରୋଇ ତ ଆଉ କେଉଁ ୱେବସାଇଟ୍ରେ ସରକାରୀ ଚାକିରିର ବିଜ୍ଞାପନ ଦେଇ ଚାକିରି ଆଶାୟୀଙ୍କଠାରୁ ରୀତିମତ ଲୁଟ୍ ଚାଲିଛି। ଅସଲି ଦେଖାଯାଉଥିବା ଶହ ଶହ ନକଲି ୱେବସାଇଟ୍ ଜରିଆରେ ସରକାରଙ୍କ ଆଖିରେ ଧୂଳି ଦେଇ କଳାଧନ୍ଦାର ବେପାର ଚାଲିଛି ସବୁଠି। ଏପରିକି ରେଲୱେ, ପେଟ୍ରୋଲିୟମ ଏବଂ ପାସପୋର୍ଟ ସହିତ ଭିସା ପ୍ରଦାନ କରୁଥିବା ସରକାରୀ ଡୋମେନ୍କୁ ନକଲ କରି ସାଧାରଣ ଜନତାଙ୍କୁ ଚୂନ ଲଗାଉଛନ୍ତି ରାକେଟ୍ର ମାଷ୍ଟର ମାଇଣ୍ଡ। ନକଲି ୱେବସାଇଟ୍ର ମାୟାଜାଲକୁ ନେଇ ଆସନ୍ତୁ ଦେଖିବା ଓଟିଭିର ଇନଭେଷ୍ଟିଗେସନ ରିପୋର୍ଟ, ନକଲି ଚାକିରିର ମାୟାଜାଲ।
ଭଲ କରି ଦେଖନ୍ତୁ ଏହି ୱେବସାଇଟ୍କୁ, ରହିଛି ଭାରତ ସରକାରଙ୍କ logo. E ticketing, train time table, ରେଲୱେଜର ସମସ୍ତ ପରୀକ୍ଷା ସୂଚୀ ସହ ରେଜଲ୍ଟ ଜାଣିବାର ଅପସନ୍। କେବଳ ସେତିକି ନୁହେଁ, ଭାରତୀୟ ରେଳ ବିଭାଗ ଏବଂ ମେକ୍ ଇନ୍ ଇଣ୍ଡିଆର ଲୋଗୋ ବି ରହିଛି। ଆଖିକୁ ସିନା ଅସଲ ଦେଖାଯାଉଛି, କିନ୍ତୁ ଏସବୁ ସମ୍ପୂର୍ଣ୍ଣ ନକଲି ୱେବସାଇଟ୍। ରେଲୱେର ଅସଲି ୱେବସାଇଟ୍ ସହ ପାଖାପାଖି ମିଶୁଛି ଏସବୁ, ଯାହାକୁ ଅତି ଚତୁରତାର ସହ ତିଆରି କରାଯାଇଛି ଏବଂ ନକଲି ଡୋମେନ୍ ନେମ୍ ଜରିଆରେ ମୁଖ୍ୟତଃ ଚାକିରି ଆଶାୟୀଙ୍କୁ ଟାର୍ଗେଟ କରାଯାଉଛି। ପ୍ରଥମେ ଫେକ୍ ରୋଲ୍ ନମ୍ବର ଦିଆଯାଉଛି ଆବେଦନକାରୀଙ୍କୁ, ଆଉ ଫେକ୍ ସାଇଟ୍ରେ ରେଜଲ୍ଟ ଉପଲବ୍ଧ କରି ସେହି ରୋଲ୍ ନମ୍ବରକୁ ପାସ୍ ବୋଲି ଦର୍ଶାଇ ଚାକିରି ଆଶାୟୀଙ୍କ ଠାରୁ ଲୁଟ୍ କରାଯାଉଛି ଲକ୍ଷ ଲକ୍ଷ ଟଙ୍କା। ତେବେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି, ଲିଖିତ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ।
RRB NTPCର ଗୋଟେ ଫେକ୍, ଯେଉଁଟାକି ଫେକ୍ ଆସିଥିଲା, ଯେଉଁଟାକି ଏକ୍ଜାମ୍ ଡେଟ୍ ଯେଉଁଟାକି ଆମର ଥିଲା, ଆପଣ ଦେଖନ୍ତୁ 28 ମାର୍ଚ୍ଚରେ ଏକ୍ଜାମ୍ ଥିଲା, କିନ୍ତୁ ଏଇଟା ଗୋଟେ ଫେକ୍, ଯାହାଫଳରେ କି ଆମେ ଭାବୁଥିଲୁ ଗୋଟେ ଏକ୍ଜାମ୍ ହେବ, ତା ନେଇକି ଆମେ ଏତେ ଟେନସନ୍ ନେଉଥିଲୁ। ସେଟା ତ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା। ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେବା ଦରକାର।
ଏତେ ପର୍ଯ୍ୟନ୍ତ ଆମର ତ କିଛି କୌଣସି ଆଇଡ଼ିଆ ନାହିଁ ଆମ ଉପରେ, କିନ୍ତୁ ଆମର ସେ ଯେଉଁ RRB BBSର ଯେଉଁ ୱେବସାଇଟ୍ ବା ଅଥେଣ୍ଟିକ୍ ବା ଅଥରାଇଜ୍ଡ ୱେବସାଇଟ୍ ଅଛି, ସେଇଟା ହିଁ ଲଗ୍ଇନ୍ କଲେ ସେମାନେ ଜାଣିପାରିବେ। ହେଇପାରେ ଯଦି ସେମିତି ଆସିବ ଆମ ନଜର ଉପରେ କେତେବେଳେ ଫ୍ୟୁଚର୍ ଆସେ, ତାହେଲେ ଆମେ ଯେତିକି ସମ୍ଭବ ଆମେ ନେଇପାରିବୁ ଆକ୍ସନ୍ ତା ଏଗେନଷ୍ଟ ନେବା ପାଇଁ। ଆଉ।
ରେଲୱେ କଥା ଛାଡ଼ନ୍ତୁ, ଅନଲାଇନ୍ ପାସପୋର୍ଟ ସେବା ଓ ଭିସା ସହ ଉଜ୍ଜଳା ଯୋଜନା ପାଇଁ ବି ରହିଛି ମାଳ ମାଳ ଫେକ୍ ୱେବସାଇଟ୍। କିନ୍ତୁ ଦୁର୍ଭାଗ୍ୟର କଥା, ଭାରତୀୟ ଏମ୍ବାସି ଏବଂ ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ନକଲି ୱେବସାଇଟ୍ ପ୍ରତି ସାବଧାନ ରହିବାକୁ ବୈଧାନିକ ସତର୍କତା ଜାରି କରାଯାଉଥିଲେ ବି ସେଗୁଡ଼ିକୁ କିନ୍ତୁ ବ୍ୟାନ୍ କରାଯାଉନି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି IT ବିଶେଷଜ୍ଞ।
ଗଭର୍ଣ୍ଣମେଣ୍ଟ ଚାହିଁଲେ ଆପଣଙ୍କର ଗୋଟେ ୱେବସାଇଟ୍ 2 ଘଣ୍ଟା 3 ଘଣ୍ଟା ଭିତରେ ବନ୍ଦ ହେଇଯିବ। ଆପଣଙ୍କର ହେଲା ଓନର, ୱେବସାଇଟ୍ ଡେଭଲପର, ଆଉ ଗୋଟେ ଥାଏ ୱେବସାଇଟ୍ ହୋଷ୍ଟିଂ ପ୍ରୋଭାଇଡର। ଆପଣଙ୍କର ୱେବସାଇଟ୍ ଯିଏ କରିଛି, ଯିଏ ପ୍ରୋଭାଇଡର, ତାକୁ ଯଦି ଆପଣ ଗଭର୍ଣ୍ଣମେଣ୍ଟରୁ ମେଲ୍ ଯିବ ଯେ ସାଇଟ୍କୁ ବନ୍ଦ କର, ସେ ବାଧ୍ୟ ବନ୍ଦ କରିବାକୁ।
ତେବେ କେଉଁ ୱେବସାଇଟ୍ ଅସଲି ଏବଂ ନକଲି ବୋଲି ଜାଣିବେ, ଆସନ୍ତୁ ଦେଖିବା। ସମସ୍ତ ସରକାରୀ ୱେବସାଇଟ୍ର ନାଁ ବା ଡୋମେନ୍ ଶେଷରେ gov.in କିମ୍ବା nic.in ଲେଖାଥିବ। ସେହିପରି ୱେବସାଇଟ୍ର ମାଲିକ କିଏ, କେବେ ତିଆରି ହୋଇଥିଲା ଏବଂ ଏହା ବିଷୟରେ ସମସ୍ତ ତଥ୍ୟ ଜାଣିବା ପାଇଁ ଆପଣ whoisresult.com କିମ୍ବା domaintools.comର ମଧ୍ୟ ସହାୟତା ନେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତି ଏବଂ ସ୍ମୃତି ସାମନ୍ତଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ପ୍ରଶଂସା ପୁରସ୍କାର ଓ ରାଜନୀତି। ଖାଦ୍ୟଶସ୍ୟ ଉତ୍ପାଦନରେ ମିଥ୍ୟା ତଥ୍ୟ ଦେଇ ଓଡ଼ିଶା କେନ୍ଦ୍ର ସରକାରଙ୍କ ପାଖରୁ ପୁରସ୍କାର ପାଇଛି ବୋଲି ଅଭିଯୋଗ ଆଣିଛି ବିଜେପି। ମୁଖପାତ୍ର ଗୋଲକ ମହାପାତ୍ର ଅଭିଯୋଗ କରିଛନ୍ତି ଯେ ରାଜ୍ୟରେ ଆଳୁ ମିଶନ ଏବଂ ପିଆଜ ମିଶନ ଫେଲ୍ ମାରିଥିବା ବେଳେ ମଣ୍ଡିରେ ଧାନ ବିକ୍ରି ହୋଇପାରୁନାହିଁ।
ହାତେଇବା ୟାଙ୍କର ହେଉଛି କାମ।
କେଉଁ ଉତ୍ପାଦନରେ ସରକାର ପୁରସ୍କାର ପାଇଲେ ବୋଲି ସେ ପ୍ରଶ୍ନ କରିବା ସହିତ ରାଜ୍ୟର ମିଛକୁ ସିଏଜି ଧରିବ ବୋଲି କହିଛନ୍ତି।
ପୁଣି ପରବର୍ତ୍ତୀ ସମୟରେ ଯେତେବେଳେ ସିଏଜି ଯେତେବେଳେ ଅଡ଼ିଟ୍ ରିପୋର୍ଟ ଆସିବ, ସେତେବେଳେ ଯାଇକରି ଧରା ପଡ଼ିବ ଯେ ୟାଙ୍କର ମିଛ ଯେମିତି ଗତ ଦିନରେ ଅନେକ ମିଛ ଧରା।
ସେହିପରି କଂଗ୍ରେସ କହିଛି ଯେ 21ଟି ରାଜ୍ୟ କୃଷି ପାଇଁ ପୁରସ୍କାର ପାଇଛନ୍ତି, ଛତିଶଗଡ଼ ମଧ୍ୟ ପାଇଛି। ପୁରସ୍କାର ପାଇଁ ରାଜ୍ୟ ତୁଚ୍ଛା ବାହାଦୁରୀ କାହିଁକି ନେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା। 2016-17 ବର୍ଷ ପାଇଁ ରାଜ୍ୟ ଖାଦ୍ୟ ଶସ୍ୟ ଉତ୍ପାଦନ ପାଇଁ କୃଷି କର୍ମଣ ଅନ୍ତର୍ଗତ କ୍ୟାଟେଗୋରୀ 2ରେ ପ୍ରଶଂସା ପୁରସ୍କାର ପାଇଥିଲା।
ସବୁ ପ୍ରକାରର ଖାଦ୍ୟଶସ୍ୟ ପଡ଼ିକି ରହୁଛି, ନେଇପାରୁନାହାନ୍ତି ସରକାର, ତାହେଲେ ପ୍ରଡକ୍ସନ୍ କେଉଁ ବାଟରେ ବଢ଼ିଲା? ତେଣୁ ଆମେ ସବୁବେଳେ ଗୋଟିଏ କଥା କହୁ ଯେ ଇଏ ହେଉଛନ୍ତି ମିଥ୍ୟା ତଥ୍ୟର ସୌଦାଗର। ମିଛ କାଗଜପତ୍ର ଦେଇ ସାର୍ଟିଫିକେଟ୍ ହାତେଇବା ୟାଙ୍କର ହେଉଛି କାମ।
ଏଇଭଳିଆ ସବୁ ରାଜ୍ୟ ପାଉଛି। ମୁଁ ଛତିଶଗଡ଼ ଯାଇଥିଲି, ସେମାନେ ସେ ଜାଗାରେ ବି କୃଷି କର୍ମଣ୍ୟ ପୁରସ୍କାର ଲେଖିଛନ୍ତି। ଏବଂ ଆପଣ ଦେଖିବେ, ଏଇଥରେ ଭାରତ ବର୍ଷରେ 21ଟା ରାଜ୍ୟକୁ ଦିଆଯାଇଛି। ତ ଏଇଭଳି ଭାବରେ ଏଥିରେ କିଛି ପ୍ରଶଂସା ନାହିଁ କି ୱାଇ ୱାଇ ନେବାର ନାହିଁ।
କେତୋଟି କ୍ୟାଟେଗୋରୀରେ ବିଭିନ୍ନ ରାଜ୍ୟ ପାଇଛନ୍ତି ଏବଂ ଫାର୍ମର୍ସ ମାନେ ମଧ୍ୟ ସେଠିକି ଆସିଥିଲେ ବିଭିନ୍ନ ରାଜ୍ୟରୁ। ଏବଂ ଆମେ ଓଭରଅଲ୍ ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରିବାରେ, ଖାଦ୍ୟ ଶସ୍ୟ ଉତ୍ପାଦନ କରିବାରେ ଆମେ ବର୍ତ୍ତମାନ ଅଗ୍ରଗତି ହାସଲ କରିଛୁ।
କଟକର କୁଖ୍ୟାତ ଅପରାଧୀ ସକିଲର 2 ନମ୍ବର ଗର୍ଲଫ୍ରେଣ୍ଡ ଗିରଫ ହୋଇଛି। ଦାଦାବଟି ଆଦାୟ ଅଭିଯୋଗରେ ସକିଲର ଆଉ ଜଣେ ଗର୍ଲଫ୍ରେଣ୍ଡକୁ ଆଜି ଗିରଫ କରିଛି କଟକ ଦରଘା ବଜାର ପୋଲିସ। ବକ୍ସି ବଜାରର ଜଣେ ବ୍ୟବସାୟୀଙ୍କୁ 10 ଲକ୍ଷ ବଟି ମାଗିବା ସମ୍ପୃକ୍ତିରେ ତାକୁ ଗିରଫ କରାଯାଇଛି। ତାଙ୍କୁ ଏକ ଅଜ୍ଞାତ ସ୍ଥାନରେ ରଖି ପୋଲିସ ଜେରା କରିଥିଲା। ପରେ ତାର ଜାମିନ ଆବେଦନ ନାମଞ୍ଜୁର ହେବାରୁ ତାକୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ଏହା ପୂର୍ବରୁ ଗତକାଲି ସକିଲର ପ୍ରଥମ ଗର୍ଲଫ୍ରେଣ୍ଡକୁ ଗିରଫ କରାଯାଇଥିଲା, ଯିଏ ସକିଲର କ୍ରାଇମ୍ ନେଟୱାର୍କର ତଦାରଖ କରିବା ସହିତ ବନ୍ଧୁକ କାରବାର ଏବଂ ଦାଦାବଟି ଆଦାୟ କରୁଥିଲା। ଚୌଦ୍ୱାର ଜେଲ୍ ଭିତରୁ ଫୋନ୍ କଲ୍ରେ ଅପରେଟ୍ କରି ସକିଲ ତା ମାଧ୍ୟମରେ ଦାଦାବଟି ଆଦାୟ କରୁଥିଲା।
ଯେଉଁ 10 ଲକ୍ଷ ଟଙ୍କା ଦାଦାବଟି ମାଗିବା ମାମଲାରେ ଦରଘା ବଜାର ଥାନା ତରଫରୁ ଆଜି ଅନ୍ୟ ଏକ ସକିଲ ସହଯୋଗୀ ରେଶମାକୁ ଆଜି ଆରେଷ୍ଟ କରାଯାଇଥିଲା। ତାକୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଏବଂ ଦାଦାବଟି ମାଗିବା, ହତ୍ୟା ଧମକ ଦେବା ଏବଂ ବେଆଇନ ଭାବରେ ଅସ୍ତ୍ର ରଖିବା ମାମଲାରେ ତାକୁ ଗିରଫ କରାଯାଇଛି।
ଆଇସିୟୁ ଅଭାବରୁ ଗଞ୍ଜାମ ଜିଲ୍ଲାର ପୁରୁଖା ରାଜନେତା ତଥା ପୂର୍ବତନ ବିଧାୟକ ଦୈତାରୀ ବେହେରାଙ୍କ ମୃତ୍ୟୁ ଅଭିଯୋଗ। ଶ୍ୱାସକ୍ରିୟାରେ ଯନ୍ତ୍ରଣାକୁ ନେଇ ଦୈତାରୀଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତରଙ୍କ ପରାମର୍ଶ ସତ୍ତ୍ୱେ ତାଙ୍କୁ ଆଇସିୟୁ ଦିଆଯାଇନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଭଳି ଜଣାଶୁଣା ରାଜନେତାଙ୍କୁ ଯଦି ସରକାରୀ ହସ୍ପିଟାଲରେ ଉପଯୁକ୍ତ ଚିକିତ୍ସା ମିଳୁନି, ତେବେ ସାଧାରଣ ଲୋକେ କି ନ୍ୟାୟ ପାଇବେ ବୋଲି ଉଠିଛି ପ୍ରଶ୍ନ।
ଦୁଇ ଦୁଇ ଥର ବିଧାୟକ, ଦୁଇ ଦୁଇ ଥର ବ୍ଲକ ଚେୟାରମ୍ୟାନ, ତୃଣମୂଳ ରାଜନୀତିରେ ଲମ୍ବା କ୍ୟାରିୟର। ଜଣେ ପୁରୁଖା ରାଜନେତା ଓ ଅନୁଭବୀ ଜନପ୍ରତିନିଧି ହୋଇ ବି ଜୀବନର ଅନ୍ତିମ ବେଳାରେ ସହଯୋଗ କଲାନି ସରକାରୀ ବ୍ୟବସ୍ଥା। ଆମେ କହୁଛୁ ଗଞ୍ଜାମ ଛତ୍ରପୁରର ପୂର୍ବତନ ବିଧାୟକ ଦୈତାରୀ ବେହେରାଙ୍କ କଥା। ଶ୍ୱାସକ୍ରିୟାରେ ଯନ୍ତ୍ରଣା ହେବାରୁ କାଲି ରାତିରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଦୈତାରୀଙ୍କୁ ତୁରନ୍ତ ଆଇସିୟୁରେ ଭର୍ତ୍ତି ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର। ହେଲେ ମେଡିସିନ ବିଭାଗ ଆଇସିୟୁର 20 ବେଡ୍ରୁ କୌଣସି ଗୋଟିଏ ବି ଖାଲି ନଥିବାରୁ ଦୈତାରୀଙ୍କୁ ଉପଯୁକ୍ତ ଚିକିତ୍ସା ମିଳିନଥିବା ଅଭିଯୋଗ ହୋଇଛି। ଅନ୍ୟ ବିଭାଗରେ ଖାଲି ଥିବା ଆଇସିୟୁରେ ଭର୍ତ୍ତି ପାଇଁ ପରିବାର ଲୋକେ କାକୁତି ମିନତି କରିଥିଲେ ବି କେହି ଶୁଣିନଥିଲେ। ଆଉ ଘଣ୍ଟାଏ ଭିତରେ ଆଖି ବୁଜି ଦେଇଥିଲେ ଦୈତାରୀ।
ଡାକ୍ତର କହିଲେ ହଁ ଠିକ୍ ଅଛି, ଟ୍ରିଟମେଣ୍ଟ ତ ହେବ, କିନ୍ତୁ ଆଙ୍କୁ ଆଇସିୟୁ ଦରକାର। ଆମେ କହିଲୁ କ'ଣ କେମିତି କରିବାକୁ ପଡ଼ିବ? ନା ଆଇସିୟୁ ତ ଫାଙ୍କା ନାହିଁ, ଆଉ ତାର କିଛି ବ୍ୟବସ୍ଥା ହେଇପାରିବନି, ଏଇ ଅକ୍ସିଜେନ୍ ସାହାଯ୍ୟରେ ଯେମିତି କରିବା କଥା ଆମେ କରିବୁ। କିଛି ସମୟ ପରେ ଦେଖିଲା ପରେ ତାଙ୍କର ଜୀବନଟି ପଳେଇଗଲା।
60 ଦଶକରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଦୈତାରୀ ଦୀର୍ଘ 40 ବର୍ଷ ଧରି ଓଡ଼ିଶା ଓ ଗଞ୍ଜାମ ରାଜନୀତିରେ ବେଶ୍ ସକ୍ରିୟ ଥିଲେ। ଜଣେ ସୁସଂଗଠକ, ସମାଜସେବୀ ଓ ପରୋପକାରୀ ବ୍ୟକ୍ତି ଭାବେ ଜଣାଶୁଣା ଥିଲେ ସେ। ହେଲେ ତାଙ୍କ ଭଳି ପୁରୁଖା ନେତା ଓ ବରିଷ୍ଠ ନାଗରିକଙ୍କ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ଆଇସିୟୁ ବ୍ୟବସ୍ଥା ହୋଇନପାରିବା ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ତାଙ୍କ ସମର୍ଥକ, ଶୁଭେଚ୍ଛୁ ଓ ସ୍ଥାନୀୟ ରାଜନେତା। ସେପଟେ ଆଇସିୟୁ ଯୋଗାଡ଼ ପୂର୍ବରୁ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଦୈତାରୀଙ୍କ ଦେହାନ୍ତ ହୋଇଥିବା କହିଛନ୍ତି ଏମ୍କେସିଜି ଅଧ୍ୟକ୍ଷ।
ଶୁଣିଲା ପରେ ଦୁଃଖ ଲାଗୁଛି, ଯେତେବେଳେ ଏଭଳି ଲୋକଙ୍କୁ ଏମିତି ହୁଏ, ସାଧାରଣ ଲୋକ କି ପ୍ରକାର ଅବସ୍ଥା ଭୋଗୁଥିବେ। ଆଉ 5T ବିକାଶ ବହୁତ କୁହାହେଉଛି, ହଁ, ଇଏ ହେଉଛି ଆମର ସ୍ୱାସ୍ଥ୍ୟ ଅବସ୍ଥା ଆମ ରାଜ୍ୟରେ, ଆମ ଗଞ୍ଜାମ ଜିଲ୍ଲାରେ।
ସେ ବହୁତ ସିରିୟସ୍ କଣ୍ଡିସନରେ ଆସିଥିଲେ ଆଉ ଇଭେନ୍ ଆଇସିୟୁରେ ଆମର ବେଡ଼୍ ଥିଲା, ଗୋଟିଏ ବେଡ଼୍ ଥିଲା, ଗାଇନିକ୍ର ବେଡ଼୍ଟା ତାଙ୍କୁ ଟ୍ରାନ୍ସଫର୍ କରିବା ପାଇଁ ଚେଷ୍ଟା କରାହେଉଥିଲା। ଅଳ୍ପ ସମୟ ଭିତରେ ତାଙ୍କର ମୃତ୍ୟୁ ହେଇଯାଇଛି।
ଏଠାରେ ପ୍ରଶ୍ନ ଉଠୁଛି, ଏହା ଭିତରେ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିବର୍ତ୍ତିତ ହୋଇଥିଲେ ବି ଏମ୍କେସିଜିର ମେଡିସିନ ବିଭାଗର ଆଇସିୟୁର ସଂଖ୍ୟା ମାତ୍ର 20ରେ ସୀମିତ କାହିଁକି? ଜିଲ୍ଲାର ଜଣେ ଜଣାଶୁଣା ରାଜନେତାଙ୍କୁ ଯଦି ସରକାରୀ ହସ୍ପିଟାଲରେ ଉପଯୁକ୍ତ ସେବା ମିଳୁନି, ସାଧାରଣ ଗରିବ ଗୁରୁବଙ୍କ ଅବସ୍ଥା କ'ଣ ହେଉଥିବ ଭାବିବା କଥା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ ଓ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ଦୁଷ୍କର୍ମ ଅଭିଯୋଗରେ ପୁରୀ ଜିଲ୍ଲା ବଳଙ୍ଗା ଥାନା ଏସ୍ଆଇ ଚିତ୍ତରଞ୍ଜନ ଦାସ ଗିରଫ ହୋଇଛନ୍ତି। ତାଙ୍କୁ ପିପିଲି ଥାନା ପୋଲିସ ଗିରଫ କରିଛି। ଗତକାଲି ଜଣେ ମହିଳା ଚିତ୍ତରଞ୍ଜନଙ୍କ ବିରୋଧରେ ପିପିଲି ଏସ୍ଡିପିଓଙ୍କ ପାଖରେ ଦୁଷ୍କର୍ମର ଅଭିଯୋଗ ଆଣିଥିଲେ। ଏକ ପାରିବାରିକ ମାମଲାରେ ନ୍ୟାୟ ପାଇଁ ବଳଙ୍ଗା ଥାନାକୁ ଯାଇଥିବା ବେଳେ ଏସ୍ଆଇ ଚିତ୍ତରଞ୍ଜନ ଦାସ ତାଙ୍କୁ ନିଜ କ୍ୱାର୍ଟର୍ସକୁ ଡାକି ଦୁଷ୍କର୍ମ କରିଥିବା ସେ ନିଜ ଏଫଆଇଆର୍ରେ ଉଲ୍ଲେଖ କରିଥିଲେ। ପୋଲିସ ଆଜି ଏଏସ୍ଆଇଙ୍କ ମେଡିକାଲ ଟେଷ୍ଟ କରିଥିବା ବେଳେ ମହିଳାଙ୍କ ବୟାନ ମଧ୍ୟ ରେକର୍ଡ କରିଛି। ସେପଟେ ତାଙ୍କୁ ଷଡ଼ଯନ୍ତ୍ର କରି ଫସାଇ ଦିଆଯାଇଥିବା ଅଭିଯୁକ୍ତ ଏଏସ୍ଆଇ କହିଛନ୍ତି। ଅନ୍ୟପକ୍ଷରେ ଆଜି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ଏକ ଟିମ୍ ପିପିଲି ଏସ୍ଡିପିଓଙ୍କୁ ଭେଟି ଅଭିଯୁକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି ମଧ୍ୟ କରିଛି। ରାଜ୍ୟର ନମ୍ବର 1 ନ୍ୟୁଜ୍ ଚ୍ୟାନେଲ ଓଟିଭିକୁ ଆଉ ଏକ ସ୍ୱୀକୃତି। ବର୍ଷ 2019 ପାଇଁ ଇଲେକ୍ଟ୍ରୋନିକ୍ ମିଡିଆ ଓଡ଼ିଆ ଟିଭି ବର୍ଗରେ ଓଟିଭିକୁ ମିଳିବ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ମିଡିଆ ସମ୍ମାନ। କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଆସନ୍ତା 7 ତାରିଖରେ ଏହି ସମ୍ମାନ ପ୍ରଦାନ କରାଯିବ। ଦିଲ୍ଲୀସ୍ଥିତ ନ୍ୟାସନାଲ ମିଡିଆ ସେଣ୍ଟରରେ ଏକ ସ୍ୱତନ୍ତ୍ର ଉତ୍ସବରେ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର ଓଟିଭିକୁ ଏହି ସମ୍ମାନ ପ୍ରଦାନ କରିବେ।
19,000 ଫୁଟ ଉଚ୍ଚ ବରଫର ଚଟାଣ ହେଉ କି ସୁନ୍ଦର ସମୁଦ୍ର ବେଳାଭୂମି, ଆଇଏନ୍ଏସ୍ ବିରାଟ ହେଉ ଅବା ସିନ୍ଧୁ ଧ୍ୱଜ, ପାଣି ଭିତରେ ହେଉ କି ଘୋଡ଼ା ଉପରେ, ରାଞ୍ଚିରେ 30,000 ଲୋକଙ୍କ ଗହଣରେ ଯୋଗାସନ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱବାସୀଙ୍କୁ ଶାରୀରିକ ଓ ମାନସିକ ଭାବେ ସୁସ୍ଥ ରହିବାର ମନ୍ତ୍ର ଦେଇଥିଲେ। ତ ପଲ୍ଲୀଠୁ ନେଇ ଦିଲ୍ଲୀ ଯାଏଁ ପଞ୍ଚମ ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଯୋଗରେ ଯୋଡ଼ି ହୋଇଥିଲା ସାରା ଜଗତ। ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବେ ଆମେ ବି ସାମିଲ ହୋଇଥିଲୁ ଏହି ମହାନ ଅଭିଯାନରେ। ସଂସଦ ଭବନଠୁ ନେଇ ମହାରାଷ୍ଟ୍ର ନାଣ୍ଡେଡ୍ରେ ଯୋଗଗୁରୁ ବାବା ରାମଦେବଙ୍କ ବିଶାଳ ଯୋଗ ଶିବିର, ଭୁବନେଶ୍ୱର ଜନତା ମଇଦାନଠୁ ନେଇ କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରାଙ୍ଗଣ, ରାଜ୍ୟର ସବୁ ସହର।
ଦେଶର କୋଣ ଅନୁକୋଣରେ ଆୟୋଜିତ ଯୋଗ ଦିବସର ପ୍ରତିଟି କାର୍ଯ୍ୟକ୍ରମକୁ ଆମେ ବିସ୍ତୃତ ଭାବେ ପ୍ରସାରିତ କରିବାର ଉଦ୍ୟମ କରିଥିଲୁ। ସିଧା ପ୍ରସାରଣ ବି କରିଥିଲୁ ଆମର ବିଶେଷ କାର୍ଯ୍ୟକ୍ରମ ଯୋଗ ଓ ଜୀବନ ଜରିଆରେ। କେବଳ ସେତିକି ନୁହେଁ, ଓଟିଭି ପକ୍ଷରୁ ସୁସ୍ଥ ଜୀବନ ପାଇଁ 12ଟି ଯୋଗାସନ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବାକୁ ଯୋଗାସନ ସପ୍ତାହଠୁ ନେଇ ସ୍ୱତନ୍ତ୍ର ଯୋଗ ଶିବିରର ବି, ଯେଉଁଥିରେ ଯୋଗଗୁରୁ ମଞ୍ଜୁ ମିଶ୍ର ଯୋଗଦେଇ ଯୋଗାସନ ଶିଖାଇବା ସହ ଏହାର ଉପାଦେୟତା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଆଉ ଅନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମର ଏଭଳି ବିସ୍ତୃତ ପ୍ରସାରଣ ପାଇଁ ଓଟିଭିକୁ ମିଳିବାକୁ ଯାଉଛି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ମିଡିଆ ସମ୍ମାନ। ବର୍ଷ 2019 ପାଇଁ ଇଲେକ୍ଟ୍ରୋନିକ୍ ମିଡିଆ ଓଡ଼ିଆ ଟିଭି ବର୍ଗରେ ଓଟିଭିକୁ ଏହି ସମ୍ମାନ ମିଳିବ। Bureau report, ଓଟିଭି।
ଶେଷରେ ପୁଣି ଥରେ ହେଡଲାଇନ୍ସ। ଝିପିଝିପି ବର୍ଷାକୁ ମଞ୍ଜଥରା ଜାଡ଼ରେ ଥରୁଛି ଓଡ଼ିଶା। ଅମଳ ବେଳକୁ ପୁଣି ଚାଷୀ ମୁଣ୍ଡରେ ଚଡ଼କ। କେଉଁଠି ଜମିରେ ତ କେଉଁଠି ମଣ୍ଡିରେ ତିନ୍ତୁଛି ଫସଲ। ଆଇଏମ୍ଡିର ସୂଚନା, 3 ଦିନ ଯାଏଁ ନିସ୍ତାର ନାହିଁ, ସଜାଗ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କୋଷାଗୁମୁଡ଼ା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ନୂଆ ମୋଡ଼। ନବରଙ୍ଗପୁର ଏସ୍ପିଙ୍କ ଖୁଲାସା, ଦୁଷ୍କର୍ମ ହୋଇନି, ଏକତରଫା ପ୍ରେମରୁ ହତ୍ୟାକାଣ୍ଡ, 2 ଅଭିଯୁକ୍ତ ଗିରଫ। ଏନ୍ଆର୍ସିକୁ ବିରୋଧ କରିଥିଲେ ବି ଏନ୍ପିଆର୍ କାମ ଆଗକୁ ବଢ଼ାଇଲେ ରାଜ୍ୟ ସରକାର। ଏପ୍ରିଲ 16ରୁ ମେ 31 ତାରିଖ ଯାଏଁ ଚାଲିବ ତଥ୍ୟ ସଂଗ୍ରହ। ଦେଶ ବିଭାଜନକାରୀ ପଦକ୍ଷେପ କହି କଂଗ୍ରେସର ବିରୋଧ, ଜବାବ ରଖିଲେ ବିଜେପି ଏବଂ ବିଜେଡି। ସ୍ମିତାରାଣୀ ପ୍ରସଙ୍ଗରେ ରାଜନୈତିକ ଶାଳୀନତାର ସୀମା ଡେଉଁଛି କିଏ? ଶାସକ ଦଳ ନେତାଙ୍କ ସମ୍ପୃକ୍ତି ଅଭିଯୋଗ ଆଣୁଥିବାରୁ ବିଜେପି ନେତ୍ରୀଙ୍କୁ କରାଯାଉଛି କି ବ୍ୟକ୍ତିଗତ ଆକ୍ଷେପ? ତେଣେ ଏବେ ମଧ୍ୟ ଭୟ ଏବଂ ଆତଙ୍କରେ ପରିବାର। ନକଲି ୱେବସାଇଟ୍ର ମାୟାଜାଲ। ରେଲୱେ ଏବଂ ପେଟ୍ରୋଲିୟମ ଭଳି ସରକାରୀ ସଂସ୍ଥା ପୋର୍ଟାଲର ଅବିକଳ ନକଲ କରି ଚାକିରି ଆଶାୟୀଙ୍କଠାରୁ ରୀତିମତ ଲୁଟ୍। ଦେଖିଲେ ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। ସ୍ୱାସ୍ଥ୍ୟ ବିଭାଗରେ ସ୍ୱାସ୍ଥ୍ୟକୁ କେତେ ସଜାଡ଼ିଛି ମୋ ସରକାର ଯୋଜନା। ଆଇସିୟୁ ଅଭାବରୁ ବ୍ରହ୍ମପୁର ବଡ଼ ମେଡିକାଲରେ ପୂର୍ବତନ ବିଧାୟକ ଦୈତାରୀ ବେହେରାଙ୍କ ମୃତ୍ୟୁ ପରେ ପ୍ରଶ୍ନ। ପରିବାର କହିଲା କେତେ କାକୁତି ମିନତି ହେଲୁ, ହେଲେ କେହି ଶୁଣିଲେନି। ସମୟ ସରିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।